ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଠାକୁର ପଡ଼ିବେ ଆଉ ସେଥିପାଇଁ ଏଠି ଭୋଗ ଛୁଆ କାଟୁଥିଲେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କଲି ଭୋଗ କରିବାରେ। ଆଉ ଏଠି ସବୁ କଟାକଟି ସବୁ ସରିଗଲା, ଏଠି ଭୋଗ ରେଡ଼ି ହେଇଗଲା। ଦେଖିଲେ ତ କାଲି ରାତିରେ କେତେ ଭୋଗ ହେଇଥିଲା, ଆଜି ସକାଳେ ବି ଆହୁରି ଭୋଗ ହେବ। ଦେଖୁଛନ୍ତି, ଏଠି ଦୁଇ କୁଣ୍ଡ ପୁରା ଫୁଲ୍ ହେଇଯାଇଛି।
ସବୁ ଘଣ୍ଟା ହେଲାଣି, ମୁଁ କହୁଛି ଅରୁଆ ଡାଲମା ଖଟା ପାସ୍।
ଖାଇବ ପେଟ।
ଅଧା ଅଧା କରୁନୁ, ସବୁ ଗୋଟେ ଦେଇ ପଡୁଛି।
ହଁ, ତମେ କହିଲା ମାନେ ଆମେ ଅରୁଆ ଡାଲମା କରୁଛୁ।
କରୁଛ, ଅଧିକ କର।
ଖଟା ଦେଲେ ନା ସବୁ କରୁଛୁ ତୋ ପାଇଁ।
ଏଠି ସବୁ କଟାକଟି ସରିଗଲା, ଆଉ ଯେଉଁ ଯେଉଁଠୁ ଭୋଗ ଆଣିଥିଲେ ସମସ୍ତଙ୍କର ଏକାଠି କରିକି, ଆଉ ତାପରେ ସବୁ ଭୋଗ ରେଡ଼ି ହେଇଗଲା। ଏଠି ଭୋଗ ଏଇଠି କରିକି ନେଇକି ନଈକି ଯିବେ। ନଈରେ ସେଠି ଠାକୁର ପକାଇ ସାରିଲା ପରେ ଲୋକ ବାକ ଯିଏ ସବୁ ଥିବେ ବାଟରେ, ତାଙ୍କୁ ସବୁ ଭୋଗ ଦେଇକି ଆଉ ଘରେ ଯିଏ ଯେମିତି ଭୋଗ ପାଇବେ। ଆଉ
ତମ ନା କହିବେ।
ତୁ ବେଶୀ ଗପୁଛୁ।
କହିବେନି।
ହେଲେ ଏ କୁଣ୍ଡରେ ଜାଗା ହବନି ବା। ସେତିକି ଗୋଳେଇ ସାର। କେହି ବା ଦେଇନାହାନ୍ତି, ଆହୁରି ବୋଧେ ଦରକାର ହବ କୁଣ୍ଡ।
ଭଲ ଠାକୁରଙ୍କୁ।
ହଁ।
ଲାଗିବ।
ଆଉ ଧୂପ ଏଇନା ଲାଗିବ।
ଆଉ ଧୂପ ଲାଗିବନି।
ତମେ ପୂଜା କରିସାର, ସେ ଧୂପଟାକୁ ନଗେଇଦବ।
ସମାନ କରୁନୁ ଲାଗିବନି।
ମୁଁ ଯିବି ଫୋପାଡ଼ିବାକୁ ଗଲା କହିଲା।
ଏଇଠି ଠାକୁର ଭୋଗ ହେଇସାରିଲେଣି, ଆଉ ତାପରେ ଠାକୁର ବିସର୍ଜନ ହେବେ। ଆଉ ଆପଣମାନଙ୍କ ଆଡ଼େ ସବୁ କେମିତି ହୁଏ? ଆମର ଆଡ଼େ ତ ଏମିତି ଭାଲୁକୁଣି ଓଷା ହୁଏ।